ଲାଇନରେ ଅଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ। କୁନୁ, ବର୍ତ୍ତମାନ କମ୍ବିଂ ଅପରେସନ ଜାରି ରହିଛି, କିନ୍ତୁ ଯାତ୍ରୀଙ୍କ ମହଲରେ ବର୍ତ୍ତମାନ କିଭଳି ଅବସ୍ଥା ରହିଛି, ଖାସ କରି ପୋଲିସ ପ୍ରଶାସନ କିଭଳି ଭାବରେ ଗୁରୁତ୍ୱର ସହିତ ଏ ପୁରା ଘଟଣାକୁ ଦେଖୁଛି?
ହଁ, ଦେଖନ୍ତୁ ପ୍ରବୀଣ, ଏ ଯୋଉ ଆଜି ସକାଳ ଭୋରଟାରୁ ନୂଆପଡ଼ା ଜିଲ୍ଲା ଭୈସାଦାନୀରୁ ନୂଆପଡ଼ା ଜିଲ୍ଲା ହେଡକ୍ୱାର୍ଟରକୁ ଯାଉଥିବା ସରକାରୀ ବସରେ ମାଓବାଦୀ ମାନେ ପୋଷ୍ଟର ଆଉ ବ୍ୟାନର ମାରିଛନ୍ତି ଏବଂ ଆଜି ଭୋର ସକାଳୁ ସେଇ ବସ୍ ନିକଟକୁ ସଶସ୍ତ୍ର ମାଓବାଦୀ ମାନେ ଆସିଥିଲେ ଏବଂ ସେଇଠି ଯୋଉ ଡ୍ରାଇଭର ଥିଲେ, ଡ୍ରାଇଭରକୁ ସେମାନେ ଚେତାବନୀ ଦେଇଛନ୍ତି କି ଏ ଯୋଉ ପୋଷ୍ଟର ଆଉ ବ୍ୟାନର ବସରେ ଲଗାଯାଇଛି, ସେଇଟା କେମିତି ଜିଲ୍ଲା ପ୍ରଶାସନ, ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟକୁ ଯିବ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ତାଙ୍କର ଯୋଉ ସନ୍ଦେଶ ରହିଛି ସେଇଟାକୁ ପହଞ୍ଚିବା ପାଇଁ ତାଙ୍କୁ ତାଗିଦ କରିଥିଲେ। ଏଇ ପୋଷ୍ଟରରେ ଉଲ୍ଲେଖ କରାଯାଇଛି, ଆସନ୍ତା 30 ଆଉ 31 ତାରିଖ ଦିନ 2 ଦିନ ସେମାନଙ୍କର ବନ୍ଦ ରହୁଛି। ସେମାନେ ଏ ଯୋଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଯୋଉ ଫାସିବାଦୀ ବିରୋଧରେ ଯୋଉ ଅଭିଯାନ ଚଲେଇଛନ୍ତି, ତାକୁ ପ୍ରତିବାଦ କରୁଛନ୍ତି। ଏଣୁ ଆଜି ଯୋଉ ପୋଷ୍ଟର ଆଉ ବ୍ୟାନର ଦେଖିଲା ପରେ ଯାତ୍ରୀମାନେ ଭୟଭୀତ ହେଇଯାଇଛନ୍ତି ଏବଂ ସେଇଠି ବୋଡେନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାନରକୁ ଜବତ କରିଛି, ପୋଷ୍ଟରକୁ ଜବତ କରିଛି ଏବଂ ସେଇ ଅଞ୍ଚଳରେ କୋମ୍ବିଂ ଅପରେସନ ମଧ୍ୟ ଜୋରଦାର କରାଯାଇଥିବା ସୂଚନା ରହିଛି।
ଆଚ୍ଛା, ସ୍ଥାନୀୟ ଲୋକ ବର୍ତ୍ତମାନ ଯାତ୍ରୀମାନେ ଖାସ କରିକି ଭୟଭୀତ ଅବସ୍ଥାରେ ଅଛନ୍ତି, କିନ୍ତୁ କୁନୁ, ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗାଡ଼ି ଚଳାଚଳ କରୁଛି ନା ନାହିଁ?
ହଁ, ଦେଖନ୍ତୁ, ଯେଉଁ ଅଞ୍ଚଳରେ, ଯୋଉ ଭରସାଦାରୀ ଅଞ୍ଚଳରେ କୁହାଯାଉଛି ଯୋଉ ପୋଷ୍ଟର ଓ ବ୍ୟାନର ମରାଯାଇଛି, ସେଇ ଅଞ୍ଚଳକୁ ବର୍ତ୍ତମାନ ଆଉ କୌଣସି ଗାଡି ଚଳାଚଳ କରୁନି। ଅନ୍ୟ ପକ୍ଷରେ ସେଇ ଅଞ୍ଚଳରେ ଲୋକଙ୍କର ଯାତାୟାତ ମଧ୍ୟ କମ ରହିଛି ଏବଂ ସେଇ ଅଞ୍ଚଳରେ ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମୋଟାମୋଟି କହିବାକୁ ଗଲେ ସେ ଅଞ୍ଚଳରେ ବର୍ତ୍ତମାନ ଗାଡି ଚଳାଚଳ ବନ୍ଦ ରହିଛି, ପ୍ରବୀଣ।
କିନ୍ତୁ ନୂଆପଡ଼ାରୁ ବର୍ତ୍ତମାନ ଏଇ ଖବର ଯେଉଁ ଆସୁଛି, ବଡ଼ ଖବର କୁନୁ, ବର୍ତ୍ତମାନ ପୋଲିସ କିଭଳି ଭାବରେ ଗମ୍ଭୀରତାର ସହିତ ନେଇଛି ଏଇ ପୁରା ଘଟଣାକୁ ଏବଂ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି ମାଓବାଦୀମାନେ, ଏହାକୁ ପୋଲିସ କିଭଳି ଭାବରେ ଗ୍ରହଣ କରୁଛି? ସବୁଠୁ ବଡ଼ କଥା, ସ୍ଥାନୀୟ ଯେଉଁ ପୋଲିସ ଅଧିକାରୀ ଅଛନ୍ତି ସେମାନେ କ'ଣ କହୁଛନ୍ତି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ଯେହେତୁ ଦୀର୍ଘ ଦିନ ପରେ ମାଓବାଦୀ ମାନେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଏଭଳି ଏକ ଅଭିନବ ଉପାୟରେ ଯୋଉ ସରକାରୀ ଗାଡିରେ ସେମାନେ ପୋଷ୍ଟର ବ୍ୟାନର ମାରିଛନ୍ତି, ପୋଲିସ ପ୍ରଶାସନକୁ ଏକ ଚ୍ୟାଲେଞ୍ଜ ଦେଇଛନ୍ତି। ଏଣୁ ପୋଲିସ ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇଛି। ଆମେ ନୂଆପଡ଼ା ଏସପି ସହିତ କଥାବାର୍ତ୍ତା ହଉଥିଲୁ, ସେ ଏଇଟାକୁ ଗୁରୁତ୍ୱର ସହ ସେମାନେ ନେଇଛନ୍ତି ଏବଂ ସେ ସମ୍ପୃକ୍ତ ଅଞ୍ଚଳରେ କିଭଳି ଲୋକମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି ବଢେଇ ଦେଇଛନ୍ତି। ଏବଂ ଯୋଉ ଓଡ଼ିଶା ଓ ରାଜ୍ୟ, ଯେହେତୁ ଏ ମାଓ ସଂଗଠନ ନୂଆପଡ଼ା ସୀମାନ୍ତକୁ ଲାଗିଛି, ଯୋଉ ଛତିଶଗଡ଼ ଏବଂ ଓଡ଼ିଶାର ଯୋଉ ସୀମାନ୍ତରେ ଏ ଯୋଉ ମାଓବାଦୀ ସକ୍ରିୟ ରହିଛନ୍ତି, ସେମାନଙ୍କୁ କିଭଳି ଦମନ କରାଯାଇ ପାରିବ ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
କୁନୁ, ଆମେ କହିପାରିବା କି ବର୍ତ୍ତମାନ ମାଓଗଡ଼ ସବୁ ଧ୍ୱଂସ ପାଉଥିବା ବେଳେ ଯେଉଁ ସାଧାରଣ ଲୋକ ଅଛନ୍ତି ସେମାନଙ୍କୁ ଧମକ ଚମକ ଦେଇ ନିଜ ଅକ୍ତିଆରକୁ ଆଣିବାକୁ ବର୍ତ୍ତମାନ ସମୟରେ ମାଓବାଦୀଙ୍କର ଏହା ଗୋଟେ ପ୍ରୟାସ?
ହଁ, ନିଶ୍ଚିତ ଭାବେ ଏଇଟା କହିବା, ଯେହେତୁ ଯୋଉ ସମ୍ପୃକ୍ତ ଯୋଉ ମାଓ ଅଞ୍ଚଳ ଅଛି, ଯୋଉ ଏଥିରେ ପକେଟ ଅଞ୍ଚଳରେ ଅଛି, ସେଠି ପ୍ରଶାସନର ଚଳପ୍ରଚଳ ନାହିଁ, ସେଠି ପୋଲିସ ପ୍ରଶାସନର ଚଳପ୍ରଚଳ ନାହିଁ। ତେଣୁକରି ସେଇ ଅଞ୍ଚଳରେ ଯୋଉ ଲୋକମାନେ, ଜନସାଧାରଣ ଅଛନ୍ତି, ଆଦିବାସୀ ଲୋକ ଅଛନ୍ତି, ସେମାନଙ୍କୁ ଯୋଉ ଗୋଟେ ନିଜର ସୁରକ୍ଷାର ଯୋଉ ରହିବା କଥା ସେଇଟା ରହିପାରୁନି। ତ ତେଣୁ ଏହାର ସୁଯୋଗ ନେଇ ମାଓବାଦୀ ମାନେ ସେ ଅଞ୍ଚଳରେ ତାଙ୍କର ପ୍ରଭାବ ବିସ୍ତାର କରିଚାଲିଛନ୍ତି, ସକ୍ରିୟ ରହୁଛନ୍ତି। ଏଣୁକରି ଲୋକମାନେ ସାଧାରଣତଃ ଭୟଭୀତ ହେବା ଗୋଟେ ସାଧାରଣ କଥା ହେଇଯାଇଛି।
ନିହାତି କୁନୁ, ବର୍ତ୍ତମାନ ସମୟରେ ଯାତ୍ରୀମାନଙ୍କୁ ପୋଲିସ କିଭଳି ଭାବରେ ସୁରକ୍ଷା ଦେଇପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ କୁନୁ ଅଧିକ ସୂଚନା ପାଇଁ।